ନୂଆ ବର୍ଷ ଆରମ୍ଭ ସହ ଲୋକଙ୍କ ଉତ୍କଣ୍ଠା ବଢ଼ିଛି। ନୂଆ ବର୍ଷ ଆରମ୍ଭରୁ ଅଧା ଦିନ ଛୁଟି ରହିବ ବ୍ୟାଙ୍କ। ନୂଆ ବର୍ଷ ଆରମ୍ଭରୁ ଜାନୁଆରୀ ମାସରେ ଅଧାରୁ ଅଧିକ ଦିନ, ଅର୍ଥାତ୍ 16 ଦିନରୁ ଅଧିକ ଦିନ ବନ୍ଦ ରହିବ ବ୍ୟାଙ୍କ। ନୂଆ ବର୍ଷ ଆରମ୍ଭ ସହିତ ଲୋକଙ୍କର ଉତ୍କଣ୍ଠା ବଢ଼ିଛି। ଜାନୁଆରୀ 2026ରେ କେତେ ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ ଆଉ କେତେ ଦିନ ଚାଲିବ, ତାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଦେଖାଦେଇଛି ଉତ୍କଣ୍ଠା। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ଛୁଟି କ୍ୟାଲେଣ୍ଡର ଜାରି କରିଛି, ଯେଉଁଥିରେ ଅଧାରୁ ଅଧିକ ଦିନ ବନ୍ଦ ରହିବ ବ୍ୟାଙ୍କର ସେବା। ଜାତୀୟ ପର୍ବ ସହ ସ୍ଥାନୀୟ ପର୍ବ ଅନୁସାରେ ଭିନ୍ନ ଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। ଆରବିଆଇ ଛୁଟି କ୍ୟାଲେଣ୍ଡର ଅନୁସାରେ 2026 ଜାନୁଆରୀ ମାସରେ ବ୍ୟାଙ୍କ ମୋଟ 16 ଦିନ ବନ୍ଦ ରହିବ, ଯେଉଁଥିରେ 10ଟି ଛୁଟି ଦିନ ରହିଥିବା ବେଳେ 6ଟି ସପ୍ତାହାନ୍ତରେ ବ୍ୟାଙ୍କ ଖୋଲିବନି। ଫଳରେ ଜାନୁଆରୀ ମାସରେ ମୋଟ 16 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ ସେବା। ସ୍ଥାନୀୟ ଓ ଜାତୀୟ ପର୍ବ ସହିତ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏବଂ ରବିବାର ବ୍ୟାଙ୍କ ପୂର୍ବଭଳି ବନ୍ଦ ରହିବ। ତେବେ ଏହି ଛୁଟିଗୁଡ଼ିକୁ ଦେଖି ଆପଣ ବ୍ୟାଙ୍କରେ କରିବାକୁ ଥିବା ଲେଣଦେଣ ପାଇଁ ଆଗୁଆ ସମୟ ନିର୍ଘଣ୍ଟ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।